ଆଜିଠୁ ବଢିବ ଶୀତ। ଡଙ୍ଗା ଭସାଠାରୁ ରାଜ୍ୟରେ ଶୀତର ପ୍ରକୋପ ଅଧିକ ବଢିବ ବୋଲି ଅନୁମାନ କରାଯାଇଛି। ରାଜ୍ୟର 28ଟି ସ୍ଥାନରେ ରାତି ତାପମାତ୍ରା ମଧ୍ୟ ଖସିବ ଓ ଆଗକୁ ଆହୁରି ଖସିବାର ରହିଛି ସମ୍ଭାବନା। ଅର୍ଥାତ୍ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ରାତି ତାପମାତ୍ରା କମିବ। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ତେବେ ଗତ ରବିବାର ରାତିର ତାପମାତ୍ରା ଅନେକ ସ୍ଥାନରେ 2 ଡିଗ୍ରୀ ଖସିଥିବା ବେଳେ ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, ଭଦ୍ରକ, ଝାରସୁଗୁଡ଼ା, ଅନୁଗୁଳ ଆଦି ଛଅଟି ସ୍ଥାନର ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା। ତେବେ ଦାରିଙ୍ଗବାଡ଼ିରେ ଶନିବାର 29 ଡିଗ୍ରୀ ରହିଥିବା ବେଳେ ରବିବାର ଏହା 18 ଡିଗ୍ରୀ ତଳକୁ ଖସିଥିଲା। କୋରାପୁଟରେ ତାପମାତ୍ରା 15.8 ଡିଗ୍ରୀ ରହିଥିବା ବେଳେ ଏହା ବଢ଼ି 16 ଡିଗ୍ରୀ ହୋଇଛି। ସେହିପରି ଫୁଲବାଣୀର 0.5 ଡିଗ୍ରୀ ବଢ଼ି ରବିବାର ରାତିରେ 18.5 ଡିଗ୍ରୀ ହୋଇଛି। ତେବେ ଗତକାଲି ମଧ୍ୟ ଫୁଲବାଣୀରେ 15, ନୟାଗଡ଼ରେ 23, ଭୁବନେଶ୍ୱରରେ 21, ପୁରୀରେ 24 ଡିଗ୍ରୀ, ଖୋର୍ଦ୍ଧାରେ 23, ଛତ୍ରପୁରରେ 23, ଗୋପାଳପୁରରେ 22, ରାୟଗଡ଼ାରେ 22, କୋରାପୁଟରେ 15 ଡିଗ୍ରୀ ରେକର୍ଡ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।